प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଆନ୍ତରିକ ରା ଏବଂ ଜୟଗୁରୁ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟବସ୍ତୁଟି ହେଉଛି ସତ୍ସଙ୍ଗ କ'ଣ? ଥରେ ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ସତ୍ସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ବହୁତ ସତ୍ସଙ୍ଗ କରୁଛନ୍ତି। ମୁଁ ତ ସର୍ବଦା ଆପଣଙ୍କର ସଙ୍ଗ ଲାଭ କରୁଛି। ସେମାନଙ୍କ ସତ୍ସଙ୍ଗ ପୁଣି କ'ଣ? ଶ୍ରୀ ବିଷ୍ଣୁ କହିଲେ, ନାରଦ, ତୁମେ ଯାଅ, ମର୍ତ୍ତ୍ୟର ନିମିଷା ଅରଣ୍ୟରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀ ଶାବକ ଜନ୍ମ ନେବାକୁ ଯାଉଛି। ତାକୁ ଏହି ପ୍ରଶ୍ନ ପଚାରିବ। ନାରଦ ତୁରନ୍ତ ପ୍ରବେଶ କଲେ ଏହି ନିମିଷା ଅରଣ୍ୟରେ। ମୁନି ଋଷିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅରଣ୍ୟରେ କଳିର ପ୍ରବେଶ ମଧ୍ୟ ନିଷେଧ। ଏହି ନିଘଞ୍ଚ ଅରଣ୍ୟରେ ବୃହତ୍ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୁରଡ଼ ଭିତରୁ ସୁନ୍ଦର ପକ୍ଷୀ ଶାବକଟିଏ ସଦ୍ୟ ଜନ୍ମ ନେଇ ମୁଣ୍ଡ ଟେକୁଛି। ବିମୁଗ୍ଧ ନାରଦ ତାକୁ ପଚାରିଲେ, କୁହ ପକ୍ଷୀ ଶାବକ, ସତ୍ସଙ୍ଗ କ'ଣ? ଶାବକଟି ଜନ୍ମ ନେଇ ଆଖି ଖୋଲି ପ୍ରଥମେ ନାରଦ ମୁନିଙ୍କୁ ଦେଖୁ ଦେଖୁ ଆଖି ବୁଜି ଦେଇଥିଲା ଓ ମରିଯାଇଥିଲା। ଅତ୍ୟନ୍ତ ଦୁଃଖିତ ଓ ଅପମାନ ବୋଧିତ ନାରଦ ବିଷ୍ଣୁଙ୍କ ନିକଟକୁ ଆସି ଏପରି କରିବାର ଅଭିପ୍ରାୟ ପଚାରି ସତ୍ସଙ୍ଗର ଅର୍ଥ ପୁଣି ପଚାରିଲେ। ବିଷ୍ଣୁ କହିଲେ, ଏବେ ତୁମେ ଦ୍ୱାରିକା ଗ୍ରାମକୁ ଯାଇ ସେଠାରେ ଜଣକ ଗୁହାଳରେ ଗାଈ ଶାବକଟିଏ ଜନ୍ମ ନେବ। ତାକୁ ଯାଇ ଏ କଥା ପଚାରିବ, ସିଏ ତୁମକୁ ଉତ୍ତର ଦେବ। ନାରଦ ବିଷ୍ଣୁଙ୍କୁ କହିଲେ, ଏହିପରି ମୋତେ ସଙ୍କଟରେ ନ ପକାଇ ଦୟାକରି ଆପଣ କହିଦିଅନ୍ତୁ ନା। ବିଷ୍ଣୁ କହିଲେ, ଥରେ ପୁଣି ଯାଅ ସେଠାକୁ, ଗାଭୀ ଶାବକକୁ ପଚାରିଲେ ସେ କହିଦେବ। ନାରଦ ବାଧ୍ୟ ହୋଇ ଦ୍ୱାରିକାର ସେହି ଗ୍ରାମରେ ପହଞ୍ଚି ଠାବ କଲେ ଗଉଡ଼ ଜଣକର ଗୃହ ଯେଉଁଠି ଆଜି ଗାଈଟିଏ ଜନ୍ମ ଦେବାକୁ ଯାଉଛି ବାଛୁରୀକୁ। ଗାଁ ଲୋକେ ଜଣେ ମୁନିକୁ ଦେଖି ଆନନ୍ଦ ସହକାରେ ରୁଣ୍ଡ ହୋଇଗଲେ। ବାଛୁରୀଟିଏ ଜନ୍ମ ନେଲା ବେଳେ ନାରଦ ପଚାରିଲେ ଏହି ସୁନ୍ଦର ବାଛୁରୀଟିକୁ, ସତ୍ସଙ୍ଗ କ'ଣ? ଇଏ ପୁଣି କ'ଣ ହେଲା? ବାଛୁରୀଟି ଆଖି ଖୋଲି ନାରଦଙ୍କୁ ଦେଖି ଜୀବନ ହରାଇ ବସିଲା। ଅତ୍ୟନ୍ତ ଅପମାନିତ ହୋଇ ନାରଦ ମୁନି ସେଠାରୁ କୌଶଳ କରି ଖସି ଆସିଲେ ବିଷ୍ଣୁଙ୍କ ନିକଟକୁ। ଏହିପରି ବାରମ୍ବାର ନିନ୍ଦିତ ନ କରି ତାଙ୍କ ପ୍ରଶ୍ନର ଉତ୍ତର ଚାହିଁଥିଲେ ଏବେ ଭଗବାନ ବିଷ୍ଣୁଙ୍କ ନିକଟରୁ। ଏଥର ବିଷ୍ଣୁ କହିଲେ, ବିଦର୍ଭ ରାଜଉଆସରେ ଜନ୍ମ ନେଉଥିବା ରାଜକୁମାରଙ୍କୁ ପଚାର, ସେ ଏହା କହିବ। ନାରଦ ବିଲକୁଲ ଆଉ ରାଜି ନୁହନ୍ତି ଏଥିରେ। ବିଷ୍ଣୁ ବାଧ୍ୟ କରିଥିଲେ ସେଠାକୁ ଯିବା ପାଇଁ। ତେଣୁ ନାରଦ ବିଦର୍ଭ ରାଜଉଆସରେ ପହଞ୍ଚି ଭୟ ପରବଶ ହୋଇ ଜନ୍ମ ନେଉଥିବା ଶିଶୁଟି ପାଖରେ ପହଞ୍ଚି ଏହି ପ୍ରଶ୍ନ ଉତ୍ଥାପନା କରନ୍ତେ ଶିଶୁଟି ନାରଦଙ୍କୁ ଆଗ ପ୍ରଣାମ କରି ଉତ୍ତର ଦେଲା, ଆପଣ ଏବେ ଯାଏଁ ବୁଝିପାରିଲେନି ସତ୍ସଙ୍ଗର ଅର୍ଥ କ'ଣ? ମୁଁ ପରା ସେହି ପକ୍ଷୀ ଶାବକ। ନିମିଷା ଅରଣ୍ୟରେ ଜନ୍ମ ନେଉ ନେଉ ଆପଣଙ୍କ ଦର୍ଶନ କରିଥିଲି ବୋଲି ଗାଭୀ ଶାବକ ହୋଇପାରିଲି। ପୁଣି ଦ୍ୱାରିକାରେ ଆପଣଙ୍କ ପ୍ରଥମ ସଙ୍ଗଲାଭ କରି ତତ୍କ୍ଷଣାତ୍ ପଶୁ ଜନ୍ମରୁ ମୁକ୍ତି ପାଇ ଉନ୍ନତ ଜନ୍ମ ପାଇ ରାଜକୁମାର ଭାବେ ଜନ୍ମ ନେଲି। ଏସବୁ ଆପଣଙ୍କ ସଙ୍ଗଲାଭରୁ ହିଁ ସମ୍ଭବ ହୋଇପାରିଛି। ଏହା ହିଁ ତ ସତ୍ସଙ୍ଗ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏକ ଅମୃତ ବାଣୀ ରହିଛି।
ଜୀବର ଅନେକ ସାଧନା ଥିଲେ ମଣିଷ ଜନ୍ମ ପାଏ। ତା'ଠାରୁ ଅଧିକ ସାଧନା ଥିଲେ ମଣିଷ ଗୁରୁଗ୍ରହଣ କରେ। ତା'ଠାରୁ ଅଧିକ ସାଧନା ଥିଲେ ପୁରୁଷୋତ୍ତମଙ୍କୁ ପାଏ। ତଦୁର୍ଦ୍ଧ୍ୱ ସାଧନା ଥିଲେ ମଣିଷ ପୁରୁଷୋତ୍ତମଙ୍କ କର୍ମଯଜ୍ଞରେ ନିଜକୁ ନିୟୋଜିତ କରେ। ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଅନ୍ୟ ଗୁରୁ ଭାଇମାନଙ୍କୁ ସେୟାର କରିବେ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ ଜଣାଇ ଆଜିର ଏହି ଭିଡ଼ିଓଟି ଶେଷ କରୁଛି। ଜୟଗୁରୁ।